ଜିଓ ୟୁଜର୍ସଙ୍କ ପାଇଁ ବଡ଼ ଖବର। 77 ଟଙ୍କିଆ ରିଚାର୍ଜ ପ୍ଲାନ୍, ଚାଲିବ ହାଇ ସ୍ପିଡ୍ ଇଣ୍ଟରନେଟ୍। ନିଜ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ସମୟ ସମୟରେ ନୂଆ ଏବଂ ଶସ୍ତା ପ୍ଲାନ୍ ଆଣିଥାଏ ଜିଓ। ଏହି କ୍ରମରେ ଆଉ ଏକ ସ୍ୱତନ୍ତ୍ର ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି କମ୍ପାନୀ। ଏହି ରିଚାର୍ଜ ପ୍ଲାନ୍ର ମୂଲ୍ୟ 100 ଟଙ୍କାରୁ ବି କମ୍ ରହିଛି। ମାତ୍ର 77 ଟଙ୍କା ରିଚାର୍ଜ କଲେ ଏଥିରେ ଗ୍ରାହକଙ୍କୁ ମିଳିବ ହାଇ ସ୍ପିଡ୍ ଡାଟା। ଯେଉଁମାନେ କମ୍ ଟଙ୍କାରେ ଇଣ୍ଟରନେଟ୍ ଏବଂ ଭ୍ୟାଲିଡିଟି ଖୋଜୁଛନ୍ତି, ଏହି ପ୍ଲାନ୍ ସେହି ୟୁଜର୍ସଙ୍କ ପାଇଁ ଖୁବ୍ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଆଜି ଆମେ ଆପଣଙ୍କୁ ଜିଓର ଏହି ପ୍ଲାନ୍ ବିଷୟରେ କହିବୁ। ଜାଣନ୍ତୁ ଏହି ପ୍ଲାନ୍ ବାସ୍ତବରେ ଆପଣଙ୍କ ପାଇଁ କେତେ ଲାଭଦାୟକ ହୋଇପାରେ। ଅନେକ ଲୋକ ସମୟ ସମୟରେ ଭାବୁଛନ୍ତି ଯେ ଜିଓର 77 ଟଙ୍କିଆ କୌଣସି ପ୍ଲାନ୍ ଅଛି, କିନ୍ତୁ ଏହା ସତ ନୁହେଁ। ଏହା ଜିଓର 77 ଟଙ୍କାର ଏକ ଡାଟା ପ୍ୟାକ୍ ବା ଡାଟା ଭାଉଚର। ଏହା ଏକ ମେନ୍ ରିଚାର୍ଜ ପ୍ଲାନ୍ ନୁହେଁ, ଯେଉଁଥିରେ କଲିଂ ଏବଂ ଏସ୍ଏମ୍ଏସ୍ ସୁବିଧା ମିଳିଥାଏ। ଜିଓ ନିକଟରେ ହିଁ 77 ଟଙ୍କାରେ ଏକ ଡାଟା ଭାଉଚର ଲଞ୍ଚ କରିଛି, ଯେଉଁଥିରେ 5 ଦିନର ଭ୍ୟାଲିଡିଟି ମିଳୁଛି। ଏଥିରେ ୟୁଜର୍ସକୁ ପୁରା ହାଇ ସ୍ପିଡ୍ 3G data ମିଳେ। ଏଥିସହିତ ଏଥିରେ ସୋନି ଲିଭ୍ର 30 ଦିନିଆ ସବସ୍କ୍ରିପସନ୍ ମଧ୍ୟ ମିଳିଥାଏ। ଯଦି ଆପଣ କ୍ରିକେଟ କିମ୍ବା ଅନ୍ୟ କୌଣସି ଲାଇଭ୍ କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରନ୍ତି, ତେବେ ଏହି ପ୍ଲାନ୍ ଆପଣଙ୍କ ପାଇଁ ହିଁ ଆଣିଛି ଜିଓ। ଏହାଛଡ଼ା ଜିଓର ଏକ 100 ଟଙ୍କିଆ ପ୍ଲାନ୍ ବି ରହିଛି, ଯେଉଁଥିରେ 30 ଦିନର ଭ୍ୟାଲିଡିଟି ସହ 5 GB high speed data ମିଳୁଛି। ଏଥିରେ ବି ଗ୍ରାହକଙ୍କୁ କୌଣସି କଲିଂ ସୁବିଧା ମିଳିବ ନାହିଁ। ତେବେ ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଜିଓର 77 ଟଙ୍କିଆ କୌଣସି ମୁଖ୍ୟ ରିଚାର୍ଜ ପ୍ଲାନ୍ ନାହିଁ, ଯେଉଁଥିରେ ଗ୍ରାହକଙ୍କୁ ଅନଲିମିଟେଡ୍ କଲିଂ, ପ୍ରତିଦିନ ଡାଟା ବା ଏସ୍ଏମ୍ଏସ୍ ସୁବିଧା ମିଳିବ। ଜିଓର ଏହି ପ୍ଲାନ୍ କେବଳ ଏକ ଡାଟା ପ୍ୟାକ୍। ଯଦି କୌଣସି ୟୁଜର କମ୍ ଟଙ୍କାରେ ଅନଲିମିଟେଡ୍ କଲିଂ ଏବଂ ହାଇ ସ୍ପିଡ୍ ଡାଟା ଥିବା ପ୍ଲାନ୍ ଖୋଜୁଛନ୍ତି, ତେବେ ଜିଓର ପୋର୍ଟଫୋଲିଓରେ 100 ଟଙ୍କାରୁ ଅଧିକ ଖର୍ଚ୍ଚ କରି ରିଚାର୍ଜ କରିପାରିବେ, ଯେଉଁଥିରେ ୟୁଜର୍ସମାନଙ୍କୁ ସମସ୍ତ ପ୍ରକାର ସୁବିଧା ମିଳିବ। Bureau report, Kanak News.